ଭାରତର ବିଶ୍ୱରୂପ ଦେଖି ଭୟରେ ଥରହର ଅଷ୍ଟ୍ରେଲିଆ, ଇଂଲଣ୍ଡ। ନ୍ୟୁଜିଲାଣ୍ଡକୁ ଯେମିତି ପିଟିଲା ଭାରତ, ବାକି ସବୁ ଟିମ୍ ଛାନିଆ। ବିରି ମାଡ଼ ଦେଖି କୋଳଥ ଚୋପା ପାକିସ୍ତାନର ସେଇ ଅବସ୍ଥା। ପୁଣି ଭାରତ ଜିତିବ ବିଶ୍ୱକପ୍, ପୁଣି ହେବ ଚାମ୍ପିଆନ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ତାର ବିଶ୍ୱ ରୂପ ଦେଖାଇଛି, ତାକୁ ଦେଖି ଏବେ ସାରା ବିଶ୍ୱର କ୍ରିକେଟ ଜଗତରେ ଚାଞ୍ଚଲ୍ୟ ଖେଳିଯାଇଛି। ଟିମ୍ ଇଣ୍ଡିଆର ଭୟଙ୍କର ଆଉ ଦୁର୍ଦ୍ଧର୍ଷ ରୂପ ଦେଖି ଏବେ ଭୟରେ ଥରହର ହେଉଛନ୍ତି ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଆଉ ପାକିସ୍ତାନ ଟିମ୍। କାରଣ ଆଗକୁ ଆସୁଛି ବିଶ୍ୱକପ୍ ଆଉ ଏହି ଟ୍ୱେଣ୍ଟି-20 ବିଶ୍ୱକପ୍ ଭାରତ ମାଟିରେ ଖେଳାଯିବ ବୋଲି ସୂଚନା ମିଳିଛି। ତେଣୁ ଭାରତ ମାଟିରେ ଭାରତକୁ କେମିତି ସାମ୍ନା କରିବେ ବୋଲି ଏବେ ବିଶ୍ୱର ବାକି ସବୁ ଟିମ୍ ଭୀଷଣ ଚିନ୍ତାରେ ପଡ଼ିଯାଇଛନ୍ତି। କାରଣ ଏହାରି ଭିତରେ ଟିମ୍ ଇଣ୍ଡିଆ ତାର ଭୟଙ୍କର ଆଉ ଶକ୍ତିଶାଳୀ ରୂପ ଦେଖାଇ ନ୍ୟୁଜିଲାଣ୍ଡ ଟିମ୍କୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଛି। ଆଉ ଯେଉଁ ଆକ୍ରମଣର ଶିକାର ହୋଇ ନ୍ୟୁଜିଲାଣ୍ଡର ଖେଳାଳିମାନେ ଏବେ ପର୍ଯ୍ୟନ୍ତ ଘାଇଲା ଅବସ୍ଥାରେ ଅଛନ୍ତି। କହିବା ପାଇଁ ଗଲେ, ବିଶ୍ୱକପ୍ ଖେଳିବା ପାଇଁ ଯିବା ପୂର୍ବରୁ ଟିମ୍ ଇଣ୍ଡିଆ ଏବେ କେତେ ପ୍ରସ୍ତୁତ ଅଛି, ତାହା ସମସ୍ତଙ୍କୁ ଜଣାଇ ଦେଇଛି। ଆଉ ବାଘ ଶିକାର କରିବା ପାଇଁ ପ୍ରସ୍ତୁତ ବୋଲି ସମସ୍ତଙ୍କୁ ସଂକେତ ମିଳିସାରିଛି। ତେଣୁ ବିଶ୍ୱକପ୍ରେ ଏଥର ଭାରତ ଚାମ୍ପିୟନ ହେବା ପକ୍କା ବୋଲି ପୁଣି ଥରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଭାରତ ଆଉ ନ୍ୟୁଜିଲାଣ୍ଡ ମଧ୍ୟରେ ଟ୍ୱେଣ୍ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 23ରେ ଖେଳାଯାଇଥିଲା ବେଳେ ଟିମ୍ ଇଣ୍ଡିଆ ଏକ ରେକର୍ଡ ସଂଖ୍ୟକ ରନ୍ ଚେଜ୍ ହାସଲ କରି 7 ୱିକେଟରେ ବିଜୟୀ ହୋଇଥିଲା। ଆଉ ପରାଜୟ ପରେ ନ୍ୟୁଜିଲାଣ୍ଡର ଅଧିନାୟକ ମିଚେଲ ସାଣ୍ଟନର ମନ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଉ ସେ ସ୍ପଷ୍ଟ କରି କହିଥିଲେ ଯେ ଭାରତ ବିପକ୍ଷରେ ମ୍ୟାଚ୍ ଜିତିବା ପାଇଁ 200 କି 250 ରନ୍ ନୁହେଁ, ବରଂ ପାଖାପାଖି 300 ରନ୍ ଆବଶ୍ୟକ। ଆଉ 300 ରନ୍ କରିବା ପରେ ମଧ୍ୟ ଟିମ୍ ଇଣ୍ଡିଆ ଯେ ପରାଜୟ ବରଣ କରିବ, ସେ କଥା ମଧ୍ୟ କହିହେବନି। ଅର୍ଥାତ୍ ଟିମ୍ ଇଣ୍ଡିଆ ବିପକ୍ଷରେ ଜିତିବା ପାଇଁ ହେଲେ ପ୍ରତି ଟିମ୍କୁ 300 ରନ୍ କରିବା ଆବଶ୍ୟକତା ରହିଛି। କାରଣ ଟିମ୍ ଇଣ୍ଡିଆ ଯେଉଁଭଳି ଭାବରେ ତାର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ରଖିଛି, କୌଣସି ବିଶ୍ୱର ଦୁର୍ଦ୍ଧର୍ଷ ବୋଲରମାନେ ବି ଟିମ୍ ଇଣ୍ଡିଆର କିଛି କ୍ଷତି କରିପାରିବେନି। ପ୍ରଥମରୁ ଦୁଇ ଦୁଇଟି ୱିକେଟ୍ ହରାଇଥିଲେ ମଧ୍ୟ ଟିମ୍ ଇଣ୍ଡିଆ 15.2 ଓଭରରେ 209 ରନ୍ର ଟାର୍ଗେଟକୁ ଅତି ସହଜରେ ହାସଲ କରିଦେଇଥିଲା। ତେଣୁ ଆଗକୁ ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ କେମିତି ସାମ୍ନା କରିବେ, ବାକି ସବୁ ଟିମ୍ ଏବେ ଭୀଷଣ ଚିନ୍ତିତ ଅବସ୍ଥାରେ ଅଛନ୍ତି। Bureau report, sky news Odia.